ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ମାଳିଙ୍ଗ ମମିତା ମେହେର ହତ୍ୟା ମାମଲାରେ ଜେଲ୍ ଗଲା ଗୋବିନ୍ଦ ସାହୁ। ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର ପରେ କଣ୍ଟାବାଞ୍ଝି କାରାଗାରରେ ଅଭିଯୁକ୍ତ। 26ଟି ତଥ୍ୟ ପ୍ରମାଣ ଦାଖଲ, ଆଉ ରିମାଣ୍ଡ ଆବେଦନ କରିନାହିଁ ପୋଲିସ। ବିଜେପିର 12 ଘଣ୍ଟିଆ ମୟୁରଭଞ୍ଜ ବନ୍ଦ, କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ବହିଷ୍କାର ଓ ମୁଖ୍ୟମନ୍ତ୍ରୀଙ୍କ ସଭାରେ ବିଜେପି କର୍ମୀଙ୍କୁ ମାଡ଼ ସମେତ 16 ଦଫା ଦାବିରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ। ସେପଟେ ତ୍ରୁଟିପୂର୍ଣ୍ଣ ସଂରକ୍ଷଣ ବିରୋଧରେ ପଛୁଆ ବର୍ଗର କଳାହାଣ୍ଡି ବଣ୍ଡାକରା। 18 ମାସ ପରେ ଆଜିଠୁ ଖୋଲିଲା ଅଷ୍ଟମ ଶ୍ରେଣୀ। କ୍ଲାସରୁମ୍ରେ ଅଫଲାଇନ୍ରେ ପାଠପଢ଼ା। ସକାଳ 9ଟାରୁ 12:30 ଯାଏ ଚାଲିବ କ୍ଲାସ୍। ପାଳନ ହେବ କୋଭିଡ କଟକଣା। ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। 24 ଘଣ୍ଟାରେ 425 ନୂଆ ଆକ୍ରାନ୍ତ, 3 ମୃତ। 18 ବର୍ଷରୁ କମ୍ ବର୍ଗରେ 71 ସଂକ୍ରମିତ। ସେପଟେ ଦେଶରେ 14,306 ପଜିଟିଭ୍, 443 ମୃତ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଆଜି ପୁଣି ଏନ୍ସିବିରେ ହାଜର ହେବେ ବଲିଉଡ୍ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ପୂର୍ବରୁ 2 ଦିନ ଧରି 4 ଘଣ୍ଟା କରିଥିଲା ଜେରା। ସେପଟେ ଆର୍ୟନକୁ ଛାଡ଼ିବାକୁ 25 କୋଟି ଡିଲ୍ ଅଭିଯୋଗ ଖଣ୍ଡନ କଲା ଏନ୍ସିବି। ଭୋପାଳରେ ୱେବ୍ ସିରିଜ୍ ଆଶ୍ରମ 3ର ସୁଟିଂ ସେଟ୍ରେ ହଙ୍ଗାମା। ନିର୍ଦ୍ଦେଶକ ପ୍ରକାଶ ଝାଙ୍କ ଉପରେ ଆକ୍ରମଣ। ଗାଡ଼ି ଭାଙ୍ଗିଲେ ବଜରଙ୍ଗ ଦଳର କର୍ମୀ। ହିନ୍ଦୁ ଧର୍ମକୁ କଦର୍ଯ୍ୟ ପରିବେଷଣ କରାଯାଉଥିବା ଅଭିଯୋଗ। ଫିଲ୍ମର ନାଁ ବଦଳାଇବାକୁ ଦାବି। କାର୍ତ୍ତିକ ମାସର ପ୍ରଥମ ସୋମବାର ଚଳଚଞ୍ଚଳ ବିଭିନ୍ନ ଶୈବପୀଠ। କଟକର ଧବଳେଶ୍ୱର ପୀଠରେ 144 ଧାରା ଜାରି। ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର। ସେପଟେ ରାଇ ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ ଲିଙ୍ଗରାଜ। ଏବଂ ଦୁବାଇରେ ଟି20 ଦଙ୍ଗଲ। ଭାରତଠୁ ପ୍ରଥମ ଥର ପାଇଁ ଜିତିଲା ପାକିସ୍ତାନ। ବିନା କୌଣସି ୱିକେଟ୍ ହରାଇ ହେଲା ବିଜୟ। ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା ଭାରତ। ବିଶ୍ୱକପ୍ ଇତିହାସରେ ପାକିସ୍ତାନ ବିପକ୍ଷରେ ଭାରତର ପ୍ରଥମ ପରାଜୟ।